ବହୁତ ଭିଡ଼ିଓ ଦେଖିଲି ଆଉ ଯେଉଁ ସଂଘର୍ଷ ଚାଲିଛି, ଯେଉଁ ଭଳିଆ ବ୍ୟବସ୍ଥା ଚାଲିଛି, ତା ପାଇଁ ଆମେ ମର୍ମାହତ। ଆମେ କିନ୍ନର ସମାଜ ମର୍ମାହତ, କଷ୍ଟ ଲାଗୁଛି। ଏ ଯେଉଁ ଚାଲିଛି, ଯେଉଁ ଭଳିଆ ଭାବରେ ବ୍ୟବସ୍ଥାଟା ଚାଲିଛି, ସେ ବ୍ୟବସ୍ଥା ଭିତରେ ଆମେ ବହୁତ ଦୁଃଖିତ ଅଛୁ। କାହିଁକି ନା ଏ ଜିନିଷଟା ସମାଜ ପାଇଁ ଗୋଟେ କୁସଂସ୍କାର ଆଡ଼କୁ ଚାଲୁଛି। ସମାଜର ଯେଉଁ ପରିବର୍ତ୍ତନ, ସମାଜ ଯେଉଁ ସତ୍ୟ ନ୍ୟାୟ ଯେଉଁ ପଥରେ ଚାଲିଛି, ଯେଉଁଭଳି ପାଖରେ ଆମେ ଐଶ୍ୱରିକ ଶକ୍ତିକୁ ନେଇକି ଚାଲୁଛୁ, ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି ଯେ ବିନା ଐଶ୍ୱରିକ ଶକ୍ତିରେ ସୃଷ୍ଟିର ସୂଚନା ନାହିଁ। ତେଣୁକରି ଆମେ ଚନ୍ଦ୍ର, ସୂର୍ଯ୍ୟ, ବିଭିନ୍ନ ପ୍ରକାର ନକ୍ଷତ୍ର, ତିଥି ବାରକୁ ଯଦି ନ ମାନିବା, ତାହେଲେ ଭାଇ ବନ୍ଧୁ ସମ୍ପର୍କ କେମିତି ମାନିବା? ସେଇ ଧର୍ମକୁ ତ ମାନିକିରି ଆମେ ଧାର୍ମିକ ସମ୍ପର୍କ ରଖୁଛେ ନା। ଇଏ ଭାଇ, ସେ ଭଉଣୀ, ସେ ମା, ସେ ଝିଅ, ସେ ବୋହୂ, ଏଇସବୁ ଜିନିଷକୁ ଆମେ ସିନା ମାନିକି ଚାଲୁଛେ। ଯଦି ସେ ଜିନିଷଟା ନ ମାନିବା, ତାହେଲେ ଏ ଜିନିଷ ବି ମାନିବାନି। ଝିଅକୁ ଯେଉଁ ଭଳିଆ ବ୍ୟବହାର ଦେବା କଥା ସେ ବି ମାନିବାନି, ମାଆକୁ ଯେଉଁ ସମ୍ମାନ ଦେବା ସେ ବି ମାନିବାନି। ଅପସଂସ୍କୃତି ଚାଲିବ, ଅପବ୍ୟବହାର ଚାଲିବ। ତାହେଲେ ଏଇଟା ଗୋଟେ ବହୁତ ବଡ଼ ଗୋଟେ ମ୍ୟାଟର୍, ଯାହାକି ସରକାରଙ୍କର ଦାୟିତ୍ୱ ଅଛି ଏ ଜିନିଷଟାକୁ ଭଲ ଭାବରେ ପରିଚାଳନା କରିବେ। କିନ୍ତୁ ବର୍ତ୍ତମାନ ସେ ଜିନିଷ ଜୁସ୍ ଦେଖାଯାଉନି। ଆଗାମୀ ଦିନରେ ଯେତେବେଳେ କିନ୍ନର ସମାଜ ଆଗକୁ ଆସିବ, ନିଶ୍ଚିନ୍ତ ହେତୁବାଦୀମାନଙ୍କୁ ଜଣେଇଦେବ, ଆପଣମାନେ କୁସଂସ୍କାର ଯେଉଁ କରୁ ଚଲେଇଛନ୍ତି, ଯେଉଁଭଳିଆ କହୁଛନ୍ତି, ତା ପାଇଁ ଆମେ ଫାଇଟ୍ କରିବୁ ନିଶ୍ଚିନ୍ତ ଆପଣଙ୍କ ସହିତ। ଆପଣ ଭବିଷ୍ୟତ ଜେନେରେସନ୍ ପାଇଁ ଦେଖେଇ ଦେଉଛନ୍ତି ଯେ ମା ପୁଅର ସମ୍ପର୍କ ପବିତ୍ର ସମ୍ପର୍କ ନୁହେଁ, ବାପା ପୁଅର ସମ୍ପର୍କ ପବିତ୍ର ସମ୍ପର୍କ ନୁହେଁ, ସମାଜର ପ୍ରତ୍ୟେକ ପରିବାର ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନାହିଁ ନା କୌଣସି ଆମେ ପୁରୁଷ କିମ୍ବା ସ୍ତ୍ରୀ କିମ୍ବା କୌଣସି ଲିଙ୍ଗଧାରୀ ହେଲେ ମଧ୍ୟ ତାଙ୍କର ଧାର୍ମିକ ଅନୁଷ୍ଠାନକୁ କୁଠାରଘାତ କରିବା ଆପଣମାନଙ୍କର ସାହସ କୌଣସି ସଂଗଠନ ସହିତ ସୁଦୃଢ଼ ହେଉଛି ବୋଲି ଆମେ ଏହାକୁ ମାନେ ପ୍ରମାଣ ମାଧ୍ୟମରେ ଜାଣିପାରୁଛୁ ଯେ ଆପଣଙ୍କ ଭାଷାରୁ। କିନ୍ତୁ ଆପଣମାନେ ସେଠି ସତର୍କ ରୁହନ୍ତୁ, ଏ ଭ୍ରଷ୍ଟାଚାରକୁ ବନ୍ଦ କରନ୍ତୁ। ଆପଣ ହୁଏତ ହ୍ୟୁମାନିଟି ହିସାବରେ ମଣିଷ ଆପଣଙ୍କୁ ସମ୍ମାନ ଦେଇପାରିବ, କିନ୍ତୁ ଆପଣ ଯେଉଁ ଅକଥନୀୟ କଥା କରିବାକୁ ଯାଉଛନ୍ତି, ଯେ କହୁଛନ୍ତି ଆମେ ଚନ୍ଦ୍ର ପରାଗରେ, ସୂର୍ଯ୍ୟ ପରାଗରେ ଏଇ ଜିନିଷ ଖାଇବୁ, ଏଇ ଜିନିଷ ଅପସଂସ୍କୃତି କରିବୁ, ସେଇଟା ଆମମାନଙ୍କ ସମାଜ ପାଇଁ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗରେ ଯେଉଁ ଭଳିଆ ବ୍ୟବସ୍ଥା କରିଛନ୍ତି, ସେଇଟା ଏକଦମ ଆମ ସମାଜ ପାଇଁ ଆଉ ଏଇଟା ହେଉଛି ଧାର୍ମିକ ଅନୁଷ୍ଠାନକୁ କ୍ଷତିଗ୍ରସ୍ତ। ଏମାନେ ସେଇ ସଂସ୍କୃତିର ଲୋକ ନୁହନ୍ତି। ସେମାନେ ଚାହାନ୍ତି କିଛି ବ୍ୟକ୍ତିଗତ ସଂଗଠନ ଯେ ହିନ୍ଦୁମାନଙ୍କର ଜୀବନଶୈଳୀକୁ ନଷ୍ଟ କରି ପାଶ୍ଚାତ୍ୟ ସଭ୍ୟତାକୁ ଆଣିବା ପାଇଁ। ପାଶ୍ଚାତ୍ୟ ସଭ୍ୟତା ଯେପରି ଏଇଠି ହିନ୍ଦୁମାନେ ଯେଭଳି ଜାମ୍ମୁ କାଶ୍ମୀର ଦେଖନ୍ତୁ, ବିଭିନ୍ନ ଜାଗାରେ ଦେଖନ୍ତୁ, ଧୀରେ ଧୀରେ ଆସିଲେଣି। ଏଇମାନେ କେତେ ଜଣ ଅଛନ୍ତି, ଏମାନଙ୍କ ମାଧ୍ୟମରେ ସମାଜ ଆଜି ଭ୍ରଷ୍ଟାଚାର ହେଉଛି ଆଉ ହିନ୍ଦୁତ୍ୱକୁ ଲୋପ କରିବା ପାଇଁ ଏମାନଙ୍କ ଗୋଟେ ଚକ୍ରାନ୍ତ। ମୁଁ ଆଜି ବି କହୁଛି, ଏଇଟା ବହୁତ କଷ୍ଟଦାୟକ। ଆପଣମାନେ ପରିବର୍ତ୍ତନ ହୁଅନ୍ତୁ। ଆପଣ ସମାଜରେ ପରିବାର ଅଛନ୍ତି, ସମସ୍ତେ ଅଛନ୍ତି, ଆମେ ଅଛୁ। ଆପଣ ସେଭଳି ଜିନିଷ ନ କରନ୍ତୁ। ଆମର ରାଷ୍ଟ୍ର ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ର ରହିଛି, ରହିବ, ରହିଥିବ। ଆପଣମାନଙ୍କ ମାନସିକ ପରିବର୍ତ୍ତନ କରନ୍ତୁ, ହେଲା। ତେଣୁକରି ଜଗନ୍ନାଥ ଯିଏ ମହାପ୍ରଭୁ, ବିଶ୍ୱର ବ୍ରହ୍ମାଣ୍ଡ ଠାକୁର, ଯାହାକୁ କୋଟି କୋଟି ଲୋକ ନିଜର ପ୍ରଭୁ ବୋଲି ମାନୁଛନ୍ତି ଆଉ ଦେଖୁଛନ୍ତି, ସାକ୍ଷାତ ପରମ ଭଗବାନ ସେ, ତାଙ୍କୁ ଯଦି ଆପଣମାନେ ଏହା କହିବେ, ଲକ୍ଷ୍ମଣଙ୍କୁ ଯଦି ଏଭଳି କହିବେ, ପୁରାଣ ଶାସ୍ତ୍ର ଆପଣ ପଢ଼ିନଥିବେ, ଆପଣ କୌଣସି ପାଶ୍ଚାତ୍ୟ ସଭ୍ୟତା ଅଛନ୍ତି, ତାହେଲେ ଆପଣମାନେ ଏ ଦେଶରେ ରହିବାର ଆପଣଙ୍କର ଅଧିକାର ନାହିଁ। ଆପଣଙ୍କର ଏ ଜିନିଷ ସମ୍ବିଧାନ ଉପରେ ଭରସା ନାହିଁ, ବିଶ୍ୱାସ ନାହିଁ, କିମ୍ବା କୌଣସି ଭାରତୀୟଙ୍କ ଉପରେ ଆପଣ ସ୍ନେହ ଭଲ ପାଇବା ବି ନାହିଁ। ତେଣୁକରି ଆପଣଙ୍କ ଇଏ ଦେଶରେ ବି ରହିବାର ଅଧିକାର ବି ନାହିଁ, ମୁଁ କହିବି।